ଭାରତୀୟ ଦଳକୁ ବିଦାୟ ଦେବା ପୂର୍ବରୁ କୋଚ୍ ରାହୁଲ ଦ୍ରାବିଡ ଡ୍ରେସିଂ ରୁମରେ ତାଙ୍କର ଶେଷ ଭାଷଣ ଦେଇଛନ୍ତି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଭାରତ 17 ବର୍ଷ ପରେ ଟି-20 ବିଶ୍ୱକପ୍ ବିଜୟୀ ହୋଇଛି। ଏହା ସହିତ ଭାରତୀୟ କ୍ରିକେଟରେ ଏକ ବଡ଼ ଯୁଗର ଶେଷ ହୋଇଛି। ବିଜୟ ସହିତ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ ବିଦାୟ ନେଇଛନ୍ତି। ସେହିଭଳି ଟି-20 ଫର୍ମାଟରୁ ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ ବିଦାୟ ନେଇଛନ୍ତି। ଦଳକୁ ବିଦାୟ ଦେବା ପୂର୍ବରୁ ରାହୁଲ ଦ୍ରାବିଡ ଡ୍ରେସିଂ ରୁମରେ ତାଙ୍କର ଶେଷ ଭାଷଣ ଦେଇଥିଲେ। ଏହି ସମୟରେ ସେ କହିଥିଲେ, "ମୋତେ ଏହି ଚମତ୍କାର ସ୍ମୃତିର ଏକ ଅଂଶ କରିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆପଣ ସମସ୍ତେ ଏହି ମୁହୂର୍ତ୍ତକୁ ମନେ ରଖିବେ। ଯେଉଁଭଳି ଭାବେ ତୁମେମାନେ ପଡ଼ିଆରେ ଖେଳିଲ, ତାହା ପ୍ରଶଂସନୀୟ। ଯେମିତି ଟିମ୍ ହୋଇ କାମ କଲ, ସେ ସବୁ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ହଁ, କିଛି କ୍ଷେତ୍ରରେ ଆମକୁ ନିରାଶ ବି ହେବାକୁ ପଡ଼ିଛି। କିନ୍ତୁ ସମସ୍ତେ ମନେ ରଖିବ, ଯେଉଁଠି ଆମେ ଏକାଠି ହୋଇ କାମ କରିନାହୁଁ, ସେଠି ହାରିବାକୁ ପଡ଼ିଛି। ଆପଣମାନେ ଦେଖାଇଥିବା ପ୍ରଦର୍ଶନ ପାଇଁ ସମଗ୍ର ଦେଶ ଗର୍ବିତ। ତେଣୁ ଦଳର ପ୍ରତ୍ୟେକ ସଦସ୍ୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ।" ଭାରତୀୟ ଦଳ 2023 ଦିନିକିଆ ବିଶ୍ୱକପର ଫାଇନାଲ ହାରିବା ପରେ ରାହୁଲ ଦ୍ରାବିଡ ମୁଖ୍ୟ ପ୍ରଶିକ୍ଷକ ପଦରୁ ଇସ୍ତଫା ଦେବାକୁ ଚାହୁଁଥିଲେ, କିନ୍ତୁ ରୋହିତ ଶର୍ମା ତାଙ୍କୁ ରହିବାକୁ ପ୍ରବର୍ତ୍ତାଇଥିଲେ। ରାହୁଲ ଦ୍ରାବିଡ ରୋହିତ ଶର୍ମାଙ୍କୁ ଧନ୍ୟବାଦ ଜଣାଇ କହିଛନ୍ତି, "ରୋହିତ, ନଭେମ୍ବରରେ ସେହି କଲ୍ କରି ମୋତେ ରହିବାକୁ କହିଥିବାରୁ ଆପଣଙ୍କୁ ବି ବହୁତ ଧନ୍ୟବାଦ।"